ଖାଲି ଟୁପି ପିପି ଯୁଡ଼େ କପି କରିକିରି ବଜଉଛୁ। ଆକ୍ସନ କରନ୍ତୁ ତ ଦେଖମା। ହେ ଯେନ୍ ଯୁଡ଼େ ବାକି ନି ଅଛେ ମୁଣ୍ଡ, ହେଟା ବି ଝଡ଼ିଯିବ। ଖାଲି କପି କରିକିରି କମେଡି ଯେ କରିଲ ନା ଭାଇ। ଯିଏ ଆକ୍ଚୁଆଲ କମେଡିଆନ ସେ ପାଲାର ଶ୍ରୀପାଳିଆ ହେବାର କଥା।
ନା ବାବୁ, କେତେ ଟୋପି ରଖିବି ତାକୁ?
କହିଲି ପରେ ମୋର ବ୍ୟାଗ ବିକଲେ ଯେତିକି ପଇସା ହେବା, ତତେ ବିକଲେ ବି ହେତିକି ପଇସା ନାହିଁ।
ହେଲା ଯେତେବେଳେ ମା ମାନେ ଆନନ୍ଦ ମନରେ କଲେ କଣ, ଆଜି ନାଗକନ୍ୟା ସଖୀମାନଙ୍କୁ ଆଜ୍ଞା ନେଇକି ବାହାରିଲେ ସ୍ନାନ ନିମନ୍ତେ।
ତତେ ଲାଗବା ଲାଗବା, ତୁ କିଛି କରିବି ପାରୁଛୁ।
ଆଜ୍ଞା ସ୍ନାନ ବି ସାରିଲେ, ଆଜ୍ଞା ସ୍ନାନ ବି ସାରିଲେ। ଆସିକି ଯେତେବେଳେ ଆଜ୍ଞା ପଚାରୁଛନ୍ତି ଅର୍ଜୁନକୁ, ଆଜ୍ଞା ଅର୍ଜୁନ ଦେଖୁଛନ୍ତି ନାଗକନ୍ୟାକୁ।
ହଁ।
ନାଗକନ୍ୟା ଦେଖିଲେ ଆଜ୍ଞା ଅର୍ଜୁନକୁ, ବିଚାର କରୁଛନ୍ତି ଆଜ୍ଞା ଅର୍ଜୁନ, ସତରେ ଆଜି ସନ୍ଧ୍ୟା ବାଳି ବୋଲି ଝିଅଟି ମୁଁ କେବେ ଦେଖିନଥିଲି, କେଡ଼େ ସୁନ୍ଦରୀ ଝିଅଟି ହୋଇଛି।
ହଁ।
ସତରେ ମୁଁ ଦେଖିବା ଟିକେ।
ହଁ।
ଯେ ଅର୍ଜୁନ ତାକୁ ଦେଖିକି ମା ଏତେ ପ୍ରଶ୍ନ କରିଛନ୍ତି, ସେଇ ଝିଅଟି କେତେ ସୁନ୍ଦରୀ ହୋଇଥିବେ। ନାଇଁ, କବି ହେଲେ ଆଜ୍ଞା ରାଧାନାଥ ରାୟ ଲେଖନ୍ତି ଗୋଟେ ପଦ।
କଣ?
କଣ ବୋଲେ? ଆରେ ଅଙ୍ଗେ ଭଙ୍ଗେ ପୁଣି ଏ ମଗଧ
ତାଙ୍କର ସବୁ ହର୍ ଡାଇଲଗ।
ଦେଖିଛି ଯେତେ, ଦେଖିଛି ଯେତେ, ଦେଖିଛି ଯେତେ,
ତାର ମୁହାଁ ନା ହବ ତୋର କେତେ?
କବି ହେଲେ ରାଧାନାଥ ରାୟ ଲେଖିଲେ ଗୋଟେ ପଦ, ଗୋଟେ ସୁନ୍ଦରୀ କନ୍ୟା ଯେ ମା ନାଗକନ୍ୟା ଦେଖାଗଲା କେମିତି? ଅଙ୍ଗେ ବଙ୍ଗେ ପୁଣି ମଗଧ ମଧ୍ୟରେ ଦେଖିଛି ଯେତେ ସୁନ୍ଦର, କାଜୋସା ଚରଣ ଘଷା ପଥର କେହି ନ ହୋଇବେ କବି କହିଲେ ମା ସତରେ ସେ ଏଡ଼େ ସୁନ୍ଦରୀ ଝିଅଟି ଅଟେ ଯେ ଅଙ୍ଗ ବଙ୍ଗ ଗୋପାଳ ନେପାଳ କଳିଙ୍ଗ ଯେତିକି ରାଜ୍ୟ ଗୁଡାକ ଅଛି, ଯେତିକି ଝିଅମାନେ ଅଛନ୍ତି, ନାରୀମାନେ ଅଛନ୍ତି, ଆଜି ସନ୍ଧ୍ୟାବେଳେ ପାଦ ଘଷା ପଥରକୁ କିଏ ସମାନ ହୋଇପାରିବେ?
ହଁ। ପଥରକୁ ସରି। ହଁ। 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 ହଁ।
ଭାବ ତୁମ ସେ କେଡ଼େ ସୁନ୍ଦରୀ ହୋଇଥିବ। ନାଇଁ ବାବୁରେ ବାବୁ, କବି ଆଉ କଣ କହିଲେ?
କଣ?
ଆଉ ଦେଖାଗଲା କେମିତି?
କେମିତି?
ଏ ଆନ ନାରୀ ସିହ୍ନା ମର୍ତ୍ତ୍ୟର ତଟିନୀ, ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ସେ ଯେ ମନ୍ଦାକିନୀ ଧାରା, ସେ ଯେ ମନ୍ଦାକିନୀ ଧାରା, ସେ ଯେ ମନ୍ଦାକିନୀ ଧାରା, ସେ ଯେ ମନ୍ଦାକିନୀ ଧାରା। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ବନଲତାରା, ସେ ଯେ ବନଲତାରା। କବି କହିଲେ ଆଜ୍ଞା, ଯଦି ଆଉ ଝିଅମାନେ ମା ଏ ମର୍ତ୍ତ୍ୟପୁରର ତଟିନୀ କହିଲେ ମା ନଦୀ, ଯଦି ନଦୀ ହୁଅନ୍ତି, ଆଜି ସନ୍ଧ୍ୟାବେଳେ ବା ନାଗକନ୍ୟା ଦେଖାଗଲେ କେମିତି?
ହଁ। ହଁ।
ମନ୍ଦାକିନୀ ଧାରା କହିଲେ ମା ଗଙ୍ଗା ନଦୀ ପରି ସୁନ୍ଦର ଦେଖାଯାଉଛନ୍ତି।
ବେଶ।
କାହିଁ ସେ ମର୍ତ୍ତ୍ୟପୁରର ତଟିନୀ ଆଉ କାହିଁ ସେ ମନ୍ଦାକିନୀ ଧାରା ବା ଗଙ୍ଗା ନଦୀ।
ହଁ। କାହିଁ ଘୋଡ଼ା ମୁତ, କାହିଁ ପଇଡ଼ ପାଣି, କାହିଁ ଲକ୍ଷ୍ମୀ ଆଉ କାହିଁ ବର୍ଷାରାଣୀ।
ଏମିତି ନୁହେଁ ବାବା। ଆଜ୍ଞା କବି ଆଉ କଣ କହିଲେ ବାପା? ଯଦି ଆଉ ଝିଅମାନେ ଏ ମର୍ତ୍ତ୍ୟପୁରର କୁସୁମ କହିଲେ ଆଜ୍ଞା ଫୁଲ ହୁଅନ୍ତେ, ଯଦି ଆଉ ଝିଅମାନେ ମର୍ତ୍ତ୍ୟପୁରର କୁସୁମ କହିଲେ ମା ଫୁଲ ହୁଅନ୍ତେ, ସନ୍ଧ୍ୟାବାଳି ଗଗନ କହିଲେ ମା ଆକାଶର ତାରା ସହିତ ମା ସମାନ କଲେ କି? ଭାବନ୍ତୁ ସେ କେଡ଼େ ସୁନ୍ଦର ହେଇଥିବେ।
କାହିଁ ଗଲା ଜାଣିଛ ନି? ଛୁଆ ପେଇ ଯାଇଛି ହୋ, ହେତେବେଳେ ପିଉଥିଲା କେତେ ବାହାରଟା କାନ୍ଦୁଥିବା ତାହେଲେ।
ହେଲେ ବାବୁରେ, କବି ତ ଲେଖିଦେଲେ ରାଧାନାଥ ରାୟ।
ହଁ।
ଆଚ୍ଛା, ଆଉ ଗୋଟେ ପଦ ଦେଖିବା।
ହଁ।
କବି ହେଲେ କା ଦୋଳ ବିହାରୀ ନନ୍ଦ ଲେଖିଲେ ଆଉ ଗୋଟେ ପଦ।
ନନ୍ଦ। ବେଶ।
ରାଗଟା ମାନେ ଚଖି ଯେ ପରିବା କଣ ଯେ ପୂର୍ବାଞ୍ଚଳ କୀର୍ତ୍ତନ ସ୍ୱର ହଉ ଟିକେ ତାଳ ଧରରେ ଶୁଣ ନା।
ବେଶ। ଏ ମତେ ଧର।
ଏନେ କବାଡ଼ା କରମୁ ଆଜ୍ଞା।
ହଉ। ଆରେ କ୍ଷୀର ସିନ୍ଧୁ କାନ୍ତି ରହିଛି ସୁକାନ୍ତି, ଯୌବନ ଜୁଆର, ଯୌବନ ଜୁଆର ସଜୁତା ଯୌବନ ଜୁଆର ମକର କେତନା।
ପାଗଳଟେ କହିଲ।
କ୍ଷୀର ସିନ୍ଧୁ କାନ୍ତି ଲଭିଛି ସୁକାନ୍ତି।
ଲଭିଛି ସୁକାନ୍ତି। ହଁ, ଯୌବନ ଜୁଆର ସଦୃଶା।
କାନ୍ତି ମା କ୍ଷୀରର ବର୍ଣ୍ଣ କେମିତି ନା ଧଳା ଅଟେ। ତାପରେ ଠିକ ସେହିପରି କ୍ଷୀର ସମୁଦ୍ର ପରେ ଯେମିତି ଜୁଆର ଉଠିଥାଏ ମା ସମୁଦ୍ର ମଧ୍ୟରେ, ଠିକ ସେହିପରି ତାର ଯୌବନ ଆମର ଜୁଆରଟା ବହୁତ ଉଠି ଯାଇଛି।
ବେଶ।
ଏତେ ସୁନ୍ଦର ଝିଅଟି ହୋଇଛି ମା, ଚମ୍ପା ଫୁଲ ପରି ପୁରା ସୁନ୍ଦର। ଯଦି କବି ବସିକି ମା କଳ୍ପନା କରିବେ ଆଜ୍ଞା, ସେ ଝିଅକୁ କେବେ କଳ୍ପନା କରିପାରିବେନି।
ବେଶ। ନାହିଁ।
ମାନେ ମା କାହିଁକି କଳ୍ପନା କରିପାରିବେନି ନା ପାଟିରେ ଉପମା ଆସିଲେ ତାକୁ କଳ୍ପନା କରିବେ ବା ତା ବିଷୟରେ କିଛି ଲେଖିବେ
କାହିଁକି?
ଦେଖିବେ।
ନାଇଁ।
ହଇବ।
ସୁନ୍ଦରୀ ଝିଅଟେ ଥିଲା ଆଜ୍ଞା।
ଥିଲା।
ନାଇଁ।
କାଇଁ ପଳେଇଗଲା?